ଜଗନ୍ନାଥ ପ୍ରସାଦ ବ୍ଲକ ଆଞ୍ଚଳିକ ଡିଗ୍ରୀ କଲେଜ ଜଗନ୍ନାଥ ପ୍ରସାଦ ବିଜୁ ମେମୋରିଆଲ ହଲ୍ ପରିସରରେ ଛାତ୍ରଛାତ୍ରୀମାନଙ୍କୁ କରୋନାର ତୃତୀୟ ଟୀକା ପ୍ରଦାନ କରାଗଲା। ଏହି କାର୍ଯ୍ୟକ୍ରମକୁ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ସନାତନ ସାହୁ ଉଦ୍ଘାଟନ କରି କହିଥିଲେ, କୋଭିଡ ଟୀକା ନେବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ ଏବଂ କୋଭିଡ ସଂକ୍ରମଣରୁ ରକ୍ଷା କରିଥାଏ। ଏହା ସମ୍ପୂର୍ଣ୍ଣ ନିରାପଦ ଓ ଫଳପ୍ରଦ। ତେଣୁ ନିର୍ଭୟରେ ଟୀକା ନିଅନ୍ତୁ ଓ ଏଥିସହ କୋଭିଡ ନିରୋଧୀ ଆଚରଣ ବଳବତ୍ତର ରଖନ୍ତୁ। ଏଥିରେ ଯୋଜନା ଅଧିକାରୀ ଡକ୍ଟର ପ୍ରମୋଦ କୁମାର ଚୌଧୁରୀ, ବିରଞ୍ଚି ନାରାୟଣ ପ୍ରଧାନ, ମୋ କଲେଜ ସଂଯୋଜକ ଡକ୍ଟର ବିନୋଦ କୁମାର ଦାସ, ଅଧ୍ୟାପକ ନିରଞ୍ଜନ ଶତପଥୀ, ଯୁବ ରେଡକ୍ରସ ପରାମର୍ଶଦାତା ସରୋଜ କୁମାର ନାୟକଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଗ୍ରନ୍ଥାଗାରିକ ରଘୁନାଥ ପାଣି ପ୍ରଥମେ ଟୀକା ନେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଟୀକା ଶିବିରରେ 18 ବର୍ଷରୁ ଉର୍ଦ୍ଧ୍ୱ 101 ଜଣ ଛାତ୍ରଛାତ୍ରୀମାନଙ୍କୁ ଟୀକା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜଗନ୍ନାଥ ପ୍ରସାଦର କର୍ମଚାରୀମାନେ ସହଯୋଗ କରି ଟୀକା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଅଧ୍ୟାପକ ବିଭୂତି ଭୂଷଣ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Nilachakra live.